କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ନୌବାଣିଜ୍ୟିକ ପରମ୍ପରାକୁ ମନେ ପକାଇ ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଥିବା ବେଳେ ସାଧବ ପୁଅ ଜଳଯାତ୍ରା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସାଧବ ପୁଅଙ୍କୁ ନେଇ ସମୁଦ୍ରକୁ ଯାଇଥିବା ଦୁଇ ବୋଟ୍ ସମୁଦ୍ର ମଝିରେ ଫସି ରହିଥିଲେ। ଫଳରେ ପ୍ରାୟ ୮୦ରୁ ଅଧିକ ଲୋକ ମଝି ସମୁଦ୍ରରେ ଫସି ରହିଥିଲେ। ବୋଇତ ବନ୍ଦାଣ ଦେଖିବାକୁ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଚୁଡ଼ାମଣି ଘାଟରୁ ଲୋକଙ୍କୁ ନେଇ ସମୁଦ୍ର ଭିତରକୁ ଯାଇଥିଲା ବୋଟ୍ଟି। ଆଜି ବୋଇତ ବନ୍ଦାଣ ଥିବାରୁ ସକାଳେ ପୂଜାର୍ଚ୍ଚନା ପରେ ବିଧି ମୁତାବକ ସମୁଦ୍ରକୁ ବୋଟ୍ରେ ଯାଇଥିଲେ ସାଧବ ପୁଅ। ଏଥିସହିତ ଅନ୍ୟ ଏକ ବୋଟ୍ରେ ୮୦ରୁ ଅଧିକ ଲୋକ ବି ଯାଇଥିଲେ। ମାତ୍ର ଜୁଆରର ପ୍ରଖରତା କମିଯିବାରୁ ଚୁଡ଼ାମଣି ମୁହାଣରେ ଦୁଇଟି ବୋଟ୍ ଫସି ଯାଇଥିଲା। ସୂଚନା ପାଇ ସମସ୍ତଙ୍କୁ ଉଦ୍ଧାର ପାଇଁ ଦୁଇଟି ଛୋଟ ଡଙ୍ଗା ପଠାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଡଙ୍ଗାରେ ସାଧବ ପୁଅମାନେ କୂଳକୁ ଫେରିଥିବା ବେଳେ ଅନ୍ୟ ବୋଟ୍ରେ ଥିବା ଯାତ୍ରୀମାନେ ଫସି ରହିଥିଲେ। ଏବେ ସମସ୍ତ ଯାତ୍ରୀ ସୁରକ୍ଷିତ କୂଳକୁ ଫେରିଆସିଛନ୍ତି। ସମୁଦ୍ରରୁ ଯାତ୍ରୀ ଉଦ୍ଧାର ହୋଇଛନ୍ତି। ସମସ୍ତ ଯାତ୍ରୀ କୂଳକୁ ଫେରିଆସିଥିବା ନେଇ ସୂଚନା ରହୁଛି। ମଝି ସମୁଦ୍ରରୁ ଫସିଥିବା ଯାତ୍ରୀମାନେ ଉଦ୍ଧାର ହୋଇଛନ୍ତି। ସନ୍ଧ୍ୟା ସମୟ ହେଲେ ଜୁଆର ଆସିଲେ ବୋଟ୍ଟି କୂଳରେ ଲାଗିବ ବୋଲି କୁହାଯାଉଥିଲା। ତେବେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ରହୁଛି। ମଝି ସମୁଦ୍ରକୁ ସେମାନେ ଚାଲି ଯାଇଥିଲେ। ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଥିଲା ଏହାକୁ ଦେଖିବା ପାଇଁ, କିନ୍ତୁ ହଠାତ୍ ଯାନ୍ତ୍ରିକ ତ୍ରୁଟି କାରଣରୁ ବୋଟ୍ଟି ବନ୍ଦ ହୋଇଯାଇଥିଲା ଏବଂ ଏହା ମଝି ସମୁଦ୍ରରେ ଭାସିଥିଲା। କିନ୍ତୁ ଜୁଆର ଯେହେତୁ ନଥିଲା, ତେଣୁ କୂଳକୁ ଆସିବା ଟିକେ ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ କୂଳକୁ ଫେରି ଆସିଛନ୍ତି। ସମୁଦ୍ରରୁ ସମସ୍ତ ଯାତ୍ରୀ ଫେରି ଆସିଥିବା ସୂଚନା ରହିଛି। ଉଦ୍ଧାର ହୋଇଛନ୍ତି ଯେଉଁମାନେ ଫସି ରହିଥିଲେ, ପାଖାପାଖି 80 ଜଣ ଫସି ରହିଥିଲେ, ସମସ୍ତେ ଏବେ ଉଦ୍ଧାର ହୋଇଛନ୍ତି।